ରାଜନଗର ପେଣ୍ଠ ବେଳାଭୂମିରେ 69ତମ ରାଜ୍ୟ ବିଚ୍ ଭଲିବଲର ପ୍ରତିଯୋଗିତା ହେଉଛି। ପାଖାପାଖି ରାଜ୍ୟରୁ ଅନେକ ଜିଲ୍ଲାର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ତେବେ ଆମେ ରାତ୍ରି କାଳରେ ପେଣ୍ଠ ବେଳାଭୂମି ପାଖରେ ରହିଛୁ। ତେବେ ଆମ ସହିତ ଯିଏ ଅଛନ୍ତି, ଆମେ ସେ ସହ କଥା ହେବା। ଆମ ରାଜନଗର ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି। ତେବେ କଥା ହେବା, ସାର୍ ଆମକୁ କହିବେ ଯେ କେତେ ପିଲା ଏଠି ଭାଗ ନେଇଛନ୍ତି, କୋଉ କୋଉ ଜିଲ୍ଲାରୁ ପିଲା ଆସିଛନ୍ତି ଆଉ କ'ଣ ଆରେଞ୍ଜମେଣ୍ଟ, କେତେ ଦିନ ହେବ ଏ କାମ ଚାଲିବ। ସାର୍, କ'ଣ କହିବେ ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ?
ଏଇଟା ଆମର ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ସମୁଦ୍ର କୂଳରେ ହୁଏ, 17 ବର୍ଷରୁ କମ୍। ଆଉ ଓଡ଼ିଶା ସାରା ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି। ହାରାହାରି 130 ଖଣ୍ଡ ପିଲା ସଂଖ୍ୟା ହେବେ। ତେଣୁ ତାଙ୍କର ଗାଇଡ଼, ଟିଚର, ଅନ୍ୟାନ୍ୟ ସବୁ ମିଶିକିରି ପ୍ରାୟ 250 ଉପରେ ହେବେ। ଆଉ ଆମର ଯାହା ଷ୍ଟେଟ୍ ଆଉ ଜିଲ୍ଲା, ବ୍ଲକ ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ନେଇକରି, ପିଲାଙ୍କୁ ନେଇ ନିୟର ଆବାଉଟ୍ 500 ଖଣ୍ଡ ଲୋକ ହେବେ।
ସାର୍, ଯୋଉ କାର୍ଯ୍ୟକ୍ରମ ଚାଲିବ ତ କେତେ ଦିନ ଚାଲିବ ଏଇଟା?
ଏଇଟା 2 ଦିନ, 3 ଦିନ ଆଗରୁ ଥିଲା, କହିଲେ ନାହିଁ, 2 ଦିନରେ ଆମେ ଇଏ କରିବା। ରାତିରେ ହବ, ଦିନରେ ବି ହବ।
ତ ଯୋଉ ଟିମ୍ ଗୁଡ଼ିକ ବା ବିଜୟ ଲାଭ କରିବ, ତେବେ ସେ କୋଉଠି, କୋଉ ଲେଭେଲକୁ ଖେଳିବାକୁ ଯିବେ, କୋଉଠି ଯିବେ?
ଗୋଆରେ ହବ ୟା ପରେ। ଏଟା ହେଉଛି ଷ୍ଟେଟ୍ ଲେବୁଲ। ଏଇଟାରେ ଯେଉଁମାନେ ଉନ୍ନୀତ ହେବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ, ସେମାନେ ଆମର ନ୍ୟାସନାଲ ଲେବୁଲ ଯେଉଁଟା ଗୋଆରେ ହବ, ସେଠି ଏମାନେ ପାର୍ଟିସିପେଟ୍ କରିବେ।
ଏ ଯୋଉ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ରାଜନଗରରେ ଆମେ ବି ମଧ୍ୟ ଦେଖୁଛୁ ବେଳାଭୂମି ପାଖରେ। ତେବେ ଏଇ କାର୍ଯ୍ୟକ୍ରମ ବହୁତ କଠିନ ହୋଇଥିବ କାର୍ଯ୍ୟକାରୀ, ଆପଣ ମଧ୍ୟ ବି ରହିଛନ୍ତି। ତେବେ କ'ଣ କହିବେ, କେତେ ପରିଶ୍ରମ ଲାଗିଲା ଏ କାର୍ଯ୍ୟକ୍ରମ?
ବହୁତ କଠିନ ଆଉ କରିବା। ରାତି ଆମେ 2-3 ରାତି ଅନିଦ୍ରା ହେଇକିରି ମଧ୍ୟ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ରାତି 10ଟା ପରେ ଆମେ ଯାଇକିରି ଟିକେ ରେଷ୍ଟ ନେଉଛୁ, ହଁ, ଥଣ୍ଡାରେ। ତେଣୁ ଯାହା ହଉ, ଆଜି ତ ଆରମ୍ଭ ହେଲା, କାଲି ଶେଷ ହେବ। କିନ୍ତୁ ପରିଶ୍ରମ ବହୁତ, ତାଙ୍କର ଖାଇବା ପିଇବା, ୟାଙ୍କୁ ନବା ଆଣିବା କରିବା ବହୁତ ଗୁଡ଼ାଏ କଷ୍ଟ। ତଥାପି ଆମକୁ କରିବାକୁ ପଡ଼ିବ। ଆମ ରାଜ୍ୟ ବ୍ଲକ ମାନେ ଷ୍ଟେଟ୍ ଲେବୁଲ କାର୍ଯ୍ୟକ୍ରମ ଯେହେତୁ ମୋ ବ୍ଲକରେ ହେଉଛି, ତେଣୁ ସେଥିପାଇଁ ମୁଁ ଗର୍ବିତ।
ତ କୋଉ କୋଉ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଆସିଥିଲେ? ମୁଖ୍ୟ ଅତିଥି ଆଜି କିଏ ଥିଲେ?
ଆମର ଜିଲ୍ଲାପାଳ ମହୋଦୟ ଆସିଛନ୍ତି ଏବଂ DFO ଆସିଛନ୍ତି, ବ୍ଲକ ଆମର BDO ଆସିଛନ୍ତି, ଆଉ ଶିକ୍ଷା ବିଭାଗର ମଧ୍ୟ ଜଏଣ୍ଟ ଡାଇରେକ୍ଟର ଆସିଛନ୍ତି, କୃଷି ବିଭାଗର ବି ଜଣେ ଉଚ୍ଚ ପଦସ୍ଥ ଅଫିସର ଆସିଛନ୍ତି, ଆଉ ଆମର DO ବି ଅଛନ୍ତି। ଏମାନେ ସବୁ ଅଛନ୍ତି। ଆଉ କାଲି ହବ।
ଉଦଯାପନୀ କୋଉଦିନ? କାଲି କେତେଟା ପାଖାପାଖି ସମୟ?
କାଲି ଉଦଯାପନୀ ଆମର ରହିଛି, ସେ 4 ବେଳକୁ ହବ।
ଆପଣ ଶୁଣୁଥିଲେ ଯେ ସମୁଦ୍ର ପାଖରେ, ପେଣ୍ଠ ବେଳାଭୂମି ପାଖରେ ରାଜ୍ୟସ୍ତରୀୟ 69ତମ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି। ତ ପାଖାପାଖି କହିପାରିବେ ଆମ ଓଡ଼ିଶା ରାଜ୍ୟର 24 ଜିଲ୍ଲାରୁ ବା 24 ଜିଲ୍ଲାର ସ୍କୁଲର ପିଲାମାନେ ଏଠି ଭାଗ ନେଇଛନ୍ତି। ପାଖାପାଖି 130 ଭଳି ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ତେବେ ଏମାନଙ୍କ ଭିତରୁ ଯେଉଁମାନେ ଫାର୍ଷ୍ଟ, ଥାର୍ଡ ଆଉ ସେକେଣ୍ଡ, ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରହିବେ, ସେମାନେ ଜାତୀୟ ଲେବୁଲ ବା ଜାତୀୟ ସ୍ତରରେ ସେମାନେ ଗୋଆକୁ ଯିବେ। ଆଉ ଗୋଆ ଯେଉଁ ବିଚ୍ ରହିଛି, ସମୁଦ୍ର କୂଳ, ସେଠି ଖେଳ କରାଯିବ। ଆଉ ଯିଏ ଚାମ୍ପିୟନ କରାଯିବ, ତାକୁ ପୁରସ୍କାର ମଧ୍ୟ କରାଯିବ। ତେବେ ଆମେ ଦେଖୁଥିଲେ ଯେ ସାର୍ କହୁଥିଲେ ଯେ ଇଏ ସମ୍ପୂର୍ଣ୍ଣ ଚିତ୍ର ପ୍ରଥମ ଥର ପାଇଁ ଆମେ ରାଜନଗର ଦେଖୁଛୁ, କାରଣ ପାଖାପାଖି ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟର 69ତମ ଚାଲିଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ରାଜନଗର ବ୍ଲକ କରାଯାଉଛି। ନିଶ୍ଚିତ ସମସ୍ତଙ୍କୁ ଏଇଟା ଉତ୍ସାହିତ କରିବ। ଆମେ ମଧ୍ୟ ଉତ୍ସାହିତ, କାରଣ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା କରାଯାଉଛି ଆଉ ରାଜନଗର ବ୍ଲକ କରାଯାଉଛି। ତେବେ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଆଉ 2 ଦିନ ଯାକ ଏଇ କାର୍ଯ୍ୟକ୍ରମ ଚାଲିବ। ରାଜନଗରରୁ ସତର୍କତା ସିଟି, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।